ବିଜେଡିର ୨୭ତମ ପ୍ରତିଷ୍ଠା ଦିବସରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ମିଷ୍ଟାନ୍ନ ବଣ୍ଟନ କଲେ ଏନ.ଏ.ସି ଅଧ୍ୟକ୍ଷା। ବିଜେଡି ପ୍ରତିଷ୍ଠା ଦିବସରେ ଏନ.ଏ.ସି ଅଧ୍ୟକ୍ଷା ବିନୀତା ସ୍ୱାଇଁ ନିଜର ଅନୁଗାମୀମାନଙ୍କୁ ନେଇ ବାଇକ୍ ରାଲି ଯୋଗେ ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ। ବିଜେଡିର ୨୭ତମ ପ୍ରତିଷ୍ଠା ଦିବସ ଅବସରରେ ନଗର ବିଜେଡି ସଭାପତି ତଥା ସାଂସଦ ପ୍ରତିନିଧି ଶ୍ରୀ ସତ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ବହୁ କର୍ମୀ ଏକତ୍ରିତ ହୋଇ ଏକ ରାଲିରେ ସାମିଲ ହୋଇଥିଲେ। ବିଜେଡିର ଦୀର୍ଘ ଦିନର ଶାସନ ଓ ଲୋକପ୍ରିୟତାକୁ ପାଥେୟ କରି ବିଜେଡି ଏକ ଶକ୍ତିଶାଳୀ ଦଳରେ ପରିଣତ ହୋଇପାରିଛି ବୋଲି ମତ ରଖିଥିଲେ। ଏନ.ଏ.ସି ଅଧ୍ୟକ୍ଷା ବିନୀତା ସ୍ୱାଇଁ ଏହି ଅବସରରେ ଉପସ୍ଥିତ କର୍ମୀ ଓ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସମସ୍ତ କାଉନସିଲର ସହିତ ଆସିକା ଏନ.ଏ.ସି କାର୍ଯ୍ୟାଳୟରୁ ବାଇକ୍ ରାଲିରେ ବାହାରି ଅଧ୍ୟକ୍ଷା ବିନୀତା ସ୍ୱାଇଁ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପାନୀୟ ଜଳ ଓ ମିଠା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ କାଉନସିଲର, ବିଜେଡି କର୍ମୀ ଓ ଏସ୍ଏଚ୍ଜି ମା ମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।